ଛୋଟ କପଡ଼ା, ଲମ୍ବା ଆଖି ଆଉ ବ୍ରାଉନ ହେୟାରରେ ଇଏ ହେଉଛି ପାୟଲ ଆଉ ଇଏ ହେଉଛି ତା ଦିଦି ଗୀତା। ଦୁହିଁଙ୍କ ମଧ୍ୟରେ ବହୁତ ଭଲ ପାଇବା ଥିଲା। ତାପରେ ଗୀତାର ବାହାଘର ହୋଇଗଲା ଅଙ୍କିତ ସହିତ, ଯିଏ ପ୍ରାଇଭେଟ କମ୍ପାନୀରେ କାମ କରୁଥିଲା। ବାହାଘର ପରେ, ଏଇ ତମେ ଏତେ ଦିନ ଧରି ଯୋଉ ମୁହୂର୍ତ୍ତକୁ ଅପେକ୍ଷା କରିଥିଲ, ଆଜି ସେ ମୁହୂର୍ତ୍ତ ଆସିଯାଇଛି। ଆଜି ଆମ ବାହାଘର ହୋଇଯାଇଛି। ତମେ ଖୁସି ଅଛ ନା?
ଆରେ, ମୁଁ କ'ଣ ପାଇଁ ଖୁସି ହେବିନି? ସବୁଠାରୁ ଅଧିକ ଖୁସି ତ ମତେ ଲାଗୁଛି। ଏମିତି ଲାଗୁଛି କି ତମଠାରୁ ଅଧିକ ଖୁସି ମୁଁ ଅଛି ଏଇ ବାହାଘରକୁ ନେଇକି। ମୁଁ ବହୁତ ଖୁସି ଅଛି ଆଜି।
ଏଇ, ତମେ ମତେ କେତେ ଭଲ ପାଅ?
ବହୁତ ଅଧିକ। ମୁଁ ନିଜଠାରୁ ବି ଅଧିକ ତମକୁ ଭଲ ପାଏ।
ସେତେବେଳେ କିଛି ଦିନ ପରେ ପାୟଲ ଗୀତାର ଘରକୁ ଆସିଲା। ଶୁଣୁନା ପାୟଲ, ତୋ ଜିଜୁ ଆସିବା ପରେ ଆମେ ସମସ୍ତେ ମାର୍କେଟ ଯିବା, ଖୁବ ମସ୍ତି କରିବା। ଠିକ ଅଛି ଦି। ଗୋଟେ ମିନିଟ ରହ, କାହା ଫୋନ ଆସୁଛି। ହ୍ୟାଲୋ, କିଏ କହୁଛନ୍ତି?
ମୁଁ ହସ୍ପିଟାଲରୁ ଡକ୍ଟର ନିଖିଲ କହୁଛି।
ହଁ ଡକ୍ଟର ସାହାବ, କୁହନ୍ତୁ, କଣ ହେଲା?
ଆପଣଙ୍କ ସ୍ୱାମୀକୁ ବହୁତ ଗଭୀର ମୁଣ୍ଡରେ ଆଘାତ ଲାଗିଛି। ତାଙ୍କ ମୁଣ୍ଡ ଫାଟି ଯାଇଛି। ଆପଣ ଶୀଘ୍ର ହସ୍ପିଟାଲ ଆସିଯାଆନ୍ତୁ।
କଣ? ମୁଁ ଏବେ ଆସୁଛି, ଏବେ ଆସୁଛି। ଚାଲ ପାୟଲ, ଶୀଘ୍ର ହସ୍ପିଟାଲ ଚାଲ। କଣ ପାଇଁ ଦି, କଣ ହେଲା? ପ୍ରଥମେ ଚାଲ, ରାସ୍ତାରେ ମୁଁ ତତେ ସବୁ କିଛି କହିବି। ଶୀଘ୍ର ଚାଲ। ଗୀତା ବହୁତ ଡରି ଯାଇଥିଲା ଆଉ ଦୁହେଁ ଶୀଘ୍ର ହସ୍ପିଟାଲ ପହଞ୍ଚିଗଲେ। ହସ୍ପିଟାଲକୁ ଯାଇକି ଦେଖିଲେ କି ହେଇଟି, ଇଏ ତମର କଣ ହୋଇଗଲା? ମଥାରେ ପଟି, ଆଖିରେ ଚଷମା, କଳା ଚଷମା, କଣ ହୋଇଗଲା ତମର?
ଆରେ, ତମର ଚିନ୍ତା କରିବା କିଛି ଦରକାର ନାହିଁ। ମୁଁ କାମରେ ଥିଲି, ସେତେବେଳେ ହଠାତ୍ ଉପରେ ଗୋଟିଏ ଲୁହା ରଡ୍ ମୋ ମୁଣ୍ଡ ଉପରେ ପଡ଼ିଗଲା ଆଉ ମୋ ମୁଣ୍ଡ ଫାଟିଗଲା। ତା ସହିତ ମୋ ଆଖିର ଆଲୋକ ମଧ୍ୟ ଚାଲିଗଲା। ମୁଁ ଏବେ କିଛି ବି ଦେଖିପାରୁନି। ଟିକେ ଡକ୍ଟର ଠାରୁ ବୁଝ ନା, କେବେ ମୁଁ ଦେଖିପାରିବି? ଅଜୀବ ଦେଖାଯାଉଛି ମୋତେ, ଖାଲି ଅନ୍ଧାର ଅନ୍ଧାର, ଅଣନିଶ୍ୱାସୀ ଲାଗୁଛି ମୋତେ।
ଆରେ ଜିଜୁ, ମୁଁ ଏଠାକୁ ଆସିଲି ଆଉ ତମର ଏମିତି ହୋଇଗଲା। ମତେ ବହୁତ ଖରାପ ଲାଗୁଛି ଜିଜୁ ତମ ପାଇଁ।
ଆରେ ଶାଳୀ ସାହେବା, ତମେ ବି ଆସିଛ? ଆରେ, ମୋତେ କିଛି ଦେଖାଯାଉନି। ମୁଁ କେତେ ଦିନ ଚେଷ୍ଟା କରୁଥିଲି ତମ ସହିତ କଥା ହେବା ପାଇଁ, ହେଇ ହିଁ ପାରୁନଥିଲା। ଯେତେବେଳେ ତମେ ଆସିଲ ମୋ ସାମ୍ନାକୁ, ସେତେବେଳେ ବି ଦେଖ, ମୁଁ ତମକୁ ଦେଖି ହିଁ ପାରୁନାହିଁ।
ସେତେବେଳେ ଡକ୍ଟର ଆସିଲେ।
ଆରେ, ଆପଣମାନେ ତାଙ୍କ ସହିତ ଏତେ ସମୟ କଥା ହୁଅନ୍ତୁ ନାହିଁ। ତାଙ୍କର ମୁଣ୍ଡରେ ଗୋଟେ ଶିର ଫାଟି ଯାଇଛି, ଯାହାଦ୍ୱାରା ତାଙ୍କୁ ଦେଖାଯାଉନି। ଯଦି ଆପଣମାନେ ଅଧିକ କଥା ହେବେ ତ ତାଙ୍କୁ ବହୁତ କଷ୍ଟ ହେବ।
ଡକ୍ଟର ସାହାବ, ଇଏ କେବେ ଠିକ ହୋଇଯିବେ? ହଁ ଡକ୍ଟର ସାହାବ, କୁହନ୍ତୁ ନା, ମୋ ଜିଜୁ କେବେ ଠିକ ହୋଇଯିବେ?
ଆରେ, କିଛି ଦିନରେ ହିଁ ଠିକ ହୋଇଯିବେ। ବାସ୍, ତାଙ୍କ ମୁଣ୍ଡରେ ଯେଉଁ ଆଘାତ ଲାଗିଛି ସେ ଘା ଭଲ ହେଇଯାଉ, ତାପରେ ଆମେ ତାର ଅପରେସନ କରିଦେବୁ। ଅପରେସନ ପରେ ପୁଣି ଥରେ ସେ ପୂର୍ବ ପରିକା ଦେଖିପାରିବେ। ଚାଲ, ଭଲ ହେଲା, ମୁଁ ଆଉ ଥରେ ଦେଖି ତ ପାରିବି। ମୋତେ ଲାଗିଲା ମୋ ପାଇଁ ସାରା ଦୁନିଆ ଅନ୍ଧକାର ହୋଇଗଲା।
ଗୋଟେ ମାସ ପରେ ଗୀତାର ସ୍ୱାମୀ ଅଙ୍କିତ ଘରକୁ ଆସିଗଲା। ଆଉ ଶୁଣେ ନା ଦିଦି, ମତେ ଗାଧୋଇବାର ଅଛି, ବହୁତ ଗରମ ଲାଗୁଛି। ଠିକ ଅଛି, ଯାଇକି ଗାଧୋଇ ପଡ। ଓକେ ବାଏ, ମୁଁ ଗାଧୋଇକି ତୋ ସହିତ କଥା ହେଉଛି। ଆରେ, କୁଆଡେ ଯାଉଛୁ? ମୋ ୱାଶରୁମ୍ ୟୁଜ୍ କରିଦେ। ତୋ ୱାଶରୁମ୍ କେମିତି ୟୁଜ୍ କରିପାରିବି ଦିଦି? ଏଠି ଜିଜୁ ବସିଛନ୍ତି, ତତେ ଦେଖାଯାଉନି କି? ତୋ ଜିଜୁଙ୍କୁ ଏବେ ଦେଖାଯାଉନି, ସେ ଏବେ ଅନ୍ଧ ହୋଇଯାଇଛନ୍ତି। ଓହ, ମୁଁ ତ ଭୁଲି ହିଁ ଯାଇଥିଲି ଦିଦି। ଚାଲ ଠିକ ଅଛି, ମୁଁ ଏଇଠି ୱାଶରୁମ୍ ୟୁଜ୍ କରିଦେଉଛି। ଠିକ ଅଛି? ଠିକ ଅଛି, ତୁ ଏଇଠି ଗାଧୋଇ ପଡ, ମୁଁ କିଚେନରେ ଅଛି। ଠିକ ଅଛି ଦିଦି, ଗୋଟେ କପଡ଼ା ଆଣିକି ରଖିଦେବୁ ଏଠାରେ ପ୍ଲିଜ। ଓକେ ବାବା, ମୁଁ ଆଣିଦେଉଛି। ଠିକ ଅଛି, ତୁ ଗାଧୋଇ ପଡ, ତାପରେ କିଚେନକୁ ଆସିଯିବୁ। ଗୀତା କିଚେନକୁ ଚାଲିଗଲା ଆଉ ତା ଭଉଣୀ ୱାଶରୁମକୁ। ଏଠାରେ ଗୀତାର ସ୍ୱାମୀ ବସିଥିଲା। ପାୟଲ ଗାଧୋଇକି ଆସିଲା ଆଉ ଭାବିଲା, ମୁଁ ଏଇଠି କପଡ଼ା ଚେଞ୍ଜ କରିଦେଉଛି, ୟାଙ୍କୁ ତ କିଛି ଦେଖାଯିବନି, ଇଏ ତ ଏମିତିରେ ବି ଅନ୍ଧ ହୋଇଯାଇଛନ୍ତି।
ଆରେ ଶାଲି ସାହେବା, କେତେ ସେକ୍ସି ଲାଗୁଛ।
ଏଇ ଅନ୍ଧପଣିଆର ତ ନାଟକ ଆଜି ବହୁତ ମଜା ହିଁ ଆସିଗଲା। ୱାହ, କି ମଜା!
ଗୀତାର ଜନ୍ମଦିନ ପାର୍ଟିରେ ଯେଉଁଠି ଡକ୍ଟର ବି ଉପସ୍ଥିତ ଥିଲେ।
ଆଉ କ'ଣ କୁହନ୍ତୁ ଭାଉଜ, ଆପଣଙ୍କ ସ୍ୱାମୀ କେମିତି ଅଛନ୍ତି?
ଆରେ ଭାଇ, ଯଦି ଆପଣ ନଥାନ୍ତେ ତ ଜଣା ନାହିଁ ସେ କେବେ ଦେଖିପାରିଥାନ୍ତେ। ଦେଖନ୍ତୁ ନା, କେତେ ଭଲ ହେଲା, ଆଜି ମୋ ଜନ୍ମଦିନ ଆଉ ଆଜି ହିଁ ସେ ପୁଣି ଥରେ ଏହି ଦୁନିଆକୁ ଦେଖିପାରିବେ। ଏତେ ଦିନ ହେଲାଣି ଅନ୍ଧାରରେ ଥିଲେ, ବାସ୍ ଆପଣଙ୍କ କୃପା ପାଇଁ।
ଆରେ, ଇଏ ଆପଣ କ'ଣ କହୁଛନ୍ତି ଭାଉଜ? ତାଙ୍କର ତ ଗୋଟେ ମାସ ପୂର୍ବରୁ ଅପରେସନ ମୁଁ କରିଦେଇଥିଲି, ସେବେଠୁ ସେ ଦେଖିପାରୁଛନ୍ତି।
ହ୍ୱାଟ୍? ଇଏ ଆପଣ କ'ଣ କହୁଛନ୍ତି ଡକ୍ଟର ସାହବ? ସେ ଗୋଟେ ମାସ ପୂର୍ବରୁ ଦେଖିପାରୁଛନ୍ତି?
ସରପ୍ରାଇଜ! ଜନ୍ମଦିନର ଅଭିନନ୍ଦନ ଗୀତା। ଆଉ ଏ ଜନ୍ମଦିନର ଉପହାର ତୁମ ପାଇଁ କି ମୁଁ ଗୋଟେ ମାସ ପୂର୍ବରୁ ଦେଖିପାରୁଛି, ଆଉ ମୁଁ ଭାବିଥିଲି କି ଆଜି ପରିକା ଦିନରେ ମୁଁ ତୁମକୁ ଏଇ ଖୁସି ଖବର ଦେବି। କେମିତି ଲାଗିଲା ମୋ ସରପ୍ରାଇଜ ଶାଲି ସାହେବା? କେମିତି ଲାଗିଲା?
କିନ୍ତୁ ଜିଜୁ, ତମେ ଏମିତି, ଆରେ ତମକୁ ଆଗରୁ କହିବା ଉଚିତ ଥିଲା ନା?
ଆରେ, ଯଦି କହିଦେଇଥାନ୍ତି ଏତେ ଇଜ୍ଜତ ଆଉ ଏତେ ଖାତିରଦାରୀ କେମିତି ମିଳିଥାନ୍ତା?
କିନ୍ତୁ ଜିଜୁ, ତମେ ଇଏ।
କିନ୍ତୁ ବନ୍ଧୁ, ତମକୁ ଏମିତି କରିବାର ନଥିଲା। ସମସ୍ତଙ୍କୁ କହିଦେବା ଉଚିତ ଥିଲା, ସମସ୍ତେ ହିଁ ଖୁସି ହୋଇଥାନ୍ତେ। ଗୋଟେ ମାସ ହେଲାଣି ତମେ ହିଁ ସମସ୍ତଙ୍କୁ ଅନ୍ଧକାର ରଖିଛ, ଏମିତି କରିବା ଉଚିତ ନଥିଲା ୟାର। ତ ବନ୍ଧୁମାନେ, ଆପଣମାନଙ୍କୁ କେମିତି ଲାଗିଲା ମୋ ମଜାକ କମେଣ୍ଟରେ ନିଶ୍ଚୟ ଜଣାଇବେ କି ମୋ ମଜାକ କେମିତି ଲାଗିଲା ଆପଣଙ୍କୁ। ଚାଲନ୍ତୁ, ଆସୁଛି ମୁଁ ପୁଣି ଥରେ ନୂଆ ଏକ ଭିନ୍ନ କାହାଣୀ ସହିତ। ସେତେ ଦିନ ପର୍ଯ୍ୟନ୍ତ ନିଜର ଧ୍ୟାନ ରଖନ୍ତୁ। ବାଏ।